ଅଙ୍ଗଦ, ଯାହା ପାଇଁ ତୁମ ସଙ୍ଗେ ମୋର ମିତ୍ରତା, ଯାହା ପାଇଁ ସେତୁ ବନ୍ଧ ଲବଣ ଅର୍ଣ୍ଣବୀ, ଯାହା ପାଇଁ ବୀରଶୂନ୍ୟ ଲଙ୍କା କଟକ, ସେଇ ସୀତା ମାତାଙ୍କୁ ତୁମେ ମାନେ ଆଜି କରିବ ଦର୍ଶନ।
ମୈତ୍ର, ମୈତ୍ର,
ଜୟ ଶ୍ରୀରାମ। ପ୍ରଭୁ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି, ମାରୁତି।
ପ୍ରଭୁ, ଅଶୋକ କାନନେ ମାତାଙ୍କୁ ଦେଇ ଆସିଛି ଶୁଭ ସନ୍ଦେଶ। ଆରୋହୀ ବିମାନେ ମାତା ଆସୁଛନ୍ତି ଏଠାକୁ ପ୍ରଭୁ।
ସଖା, ଆରୋହୀ ବିମାନେ ଆସୁଛନ୍ତି ମାତା।
ସଖା,
ଆଦେଶ ହେଲେ ଆଣିବି ଏ ସ୍ଥାନେ।
ସଖା, ସୀତାଙ୍କୁ ଦିଅ ମୋ ନିର୍ଦ୍ଦେଶ, ପାଦରେ ଚାଲି ଆସନ୍ତୁ ବୈଦେହୀ, ସମସ୍ତେ ଦର୍ଶନ କରି ଲଭିବେ ଆନନ୍ଦ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ଯାଅ ସଖା।
ପ୍ରଭୁ, ଏ ହତଭାଗିନୀ ଜାନକୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ ମୋର ପ୍ରଣାମ, ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ସେଇଠାରେ ଠିଆ ହୁଅ ଜାନକୀ, ମତେ ସ୍ପର୍ଶ କରିବା ପାଇଁ ନ ହୁଅ ତୁମେ ଅଗ୍ରସର।
ପ୍ରଭୁ, କିନ୍ତୁ କାହିଁକି ପ୍ରଭୁ, କାହିଁକି ମୁଁ ତୁମ ଚରଣକୁ ସ୍ପର୍ଶ କରିପାରିବି ନାହିଁ? କି ଦୋଷ କରିଛି ମୁଁ? କି ଅପରାଧ କରିଛି ମୁଁ? କାହିଁକି ତୁମ ଚରଣକୁ ମୁଁ ସ୍ପର୍ଶ କରିପାରିବି ନାହିଁ ପ୍ରଭୁ? କୁହନ୍ତୁ ମତେ, କାହିଁକି ଏ ହତଭାଗିନୀ ତୁମ ଚରଣକୁ ଆଜି ସ୍ପର୍ଶ କରିପାରିବ ନାହିଁ?
ଶୁଣ ଜନକ ନନ୍ଦିନୀ, ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର।
ପ୍ରଭୁ, ସନ୍ଦେହ କରୁଛନ୍ତି ମୋ ପ୍ରାଣର ଦେବତା। ଆପଣ ପରା ମତେ କାୟା ମନ ବାକ୍ୟ ଦେଇ ଭଲ ପାଉଥିଲେ, ସାତ ଜନ୍ମକୁ ନିଶର କରି ରଖିବେ ବୋଲି କଥା ଦେଇଥିଲେ। ହେଲେ ଆଜି ଦିନ କେଇଟା ସେ ରାକ୍ଷସ ପୁରେ ରହିଗଲେ ବୋଲି ଆପଣ ମତେ ସନ୍ଦେହ କରୁଛନ୍ତି। ସତୀ କଳଙ୍କିନୀ ଆଖି ଆପଣ ମତେ ଦେଉଛନ୍ତି ଠାକୁରେ। ମୁଁ ସତ୍ୟ କହୁଛି, ସେ ଦୁଷ୍ଟ ରାବଣ ମୋ ସହିତ ଛଳନା କରି ମତେ ଚୋରାଇ ନେଇଥିଲା ପ୍ରଭୁ। ଦିନେ ହେଲେ ଚାହିଁନାହିଁ ମୁଇଁ ତାହାରି ବଦନ। ଆଉ ଆଜି ସର୍ବସମ୍ମୁଖରେ ଆପଣ ମତେ କହିପାରୁଛନ୍ତି ଏ ନିଷ୍ଠୁର ବଚନ। କେମିତି ପ୍ରଭୁ? ସେ ଆଶା, ବିଶ୍ୱାସ, ଭରସା ଆଜି କେଉଁଆଡ଼େ ଚାଲିଗଲା? କିପରି କହିପାରୁଛନ୍ତି ମତେ ଏ ନିଷ୍ଠୁର ବଚନ ଠାକୁରେ? କିପରି କହିପାରୁଛନ୍ତି ମତେ ଆଜି ଏ ନିଷ୍ଠୁର ବଚନ, ନିଷ୍ଠୁର ବଚନ? ନିଷ୍ଠୁର ବଚନ ହେ ପ୍ରାଣ ଧନ, କହୁଅଛ କାହିଁ ପାଇଁ? ସାମାନ୍ୟ ପୁରୁଷ ପ୍ରାୟ କୁହ ଭାଷ, ମୋ କଥା କି ଜାଣ ନାହିଁ? ଆଉ ନ ଦିଅ ଦୁଃଖ, କହୁ ଅଛି କରି ନ ଶପଥ, ଆଉ ନ ଦିଅ ଦୁଃଖ। ସ୍ୱଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ, ବଳେ ନେଲା ଦଶାନନ। ଏଥିରେ ମୋର କିଛି ଦୋଷ ନାହିଁ, ମୁଁ ଚରିତ୍ର କି ନ ଜାଣ, ଯେବେ ପାପ ଭାବିଲ ହନୁ ହସ୍ତେ କିମ୍ପା ନ କହିଲ, ଯେବେ ଦେଖ ଲକ୍ଷ୍ମଣ, ତୁମ ଭାଇ ଆଜି ମୋତେ ସନ୍ଦେହ କରୁଛନ୍ତି। ସେ ରାକ୍ଷସପୁରେ ରହିଗଲି ବୋଲି ଆଜି ମୋତେ ଅସତୀ କଳଙ୍କିନୀ ରାକ୍ଷସ ଦେଉଛନ୍ତି। ଆଚ୍ଛା, ତୁମେ କହିଲ, ତୁମେ ପରା ମୋତେ ମାତା ଭଳି ପୂଜା କରୁଥିଲ। ଆଦ୍ୟ ପ୍ରାନ୍ତ ମୋହରି ଚରିତ୍ର ତୁମକୁ ତ କିଛି ନାହିଁ ଅଗୋଚର। ତୁମ ମାତା କେବେ ହେଲେ ଅସତୀ କଳଙ୍କିନୀ ହୋଇପାରେ ଲକ୍ଷ୍ମଣ? କହିଦିଅ ତୁମ ପ୍ରଭୁକୁ, ତୁମ ମାତା ଅସତୀ କଳଙ୍କିନୀ ନୁହେଁ ବୋଲି ଥରେ ମାତ୍ର କହିଦିଅ ଲକ୍ଷ୍ମଣ। କହିଦିଅ ତୁମ ଭାଇଙ୍କୁ, ତୁମ ମାତା କେବେ ହେଲେ ଅସତୀ କଳଙ୍କିନୀ ହୋଇପାରେ ନା। କହିଦିଅ, କହିଦିଅ ଲକ୍ଷ୍ମଣ, ଆରେ କହିଦିଅ। ମାରୁତି, କେହି ନ ଦେଖିଲେ ମଧ୍ୟ କିପରି ରହିଥିଲେ ଲଙ୍କା କଟକରେ ସ୍ୱଚକ୍ଷୁରେ ଦେଖିଅଛ ତମେ। କହିଦିଅ ମାରୁତି, ମୋ ପ୍ରଭୁଙ୍କୁ ଥରେ ମାତ୍ର କହିଦିଅ, ତୁମ ମାତା କେବେ ହେଲେ ଅସତୀ କଳଙ୍କିନୀ ହୋଇପାରେ ନା ବୋଲି କହିଦିଅ ମାରୁତି, କହିଦିଅ, କହିଦିଅ ମାରୁତି, ଥରେ ମାତ୍ର କହିଦିଅ। ଆରେ କହିଦିଅ, କହିଦିଅ ମାରୁତି, କହିଦିଅ। ବିଭୀଷଣ, କିପରି ରହୁଥିଲେ ଅଶୋକ ବାଟିକାରେ ତୁମକୁ ତ କିଛି ନାହିଁ ଅଗୋଚର। ସବୁ କିଛି ସ୍ୱଚକ୍ଷୁରେ ଦେଖିଅଛ ତମେ। ଆଜି ତୁମ ପ୍ରଭୁ ମତେ ଅସତୀ କଳଙ୍କିନୀ କହୁଛନ୍ତି। କହିଦିଅ ବିଭୀଷଣ, ତୁମ ପ୍ରଭୁଙ୍କୁ କହିଦିଅ, ତୁମ ମାତା କେବେ ଅସତୀ କଳଙ୍କିନୀ ହୋଇପାରେ ନା ବୋଲି ଥରେ ମାତ୍ର କହିଦିଅ। ଆରେ କଣ ହେଇଛି ସମସ୍ତଙ୍କର? ଆଜି କେହି ହେଲେ ନେଉନା ମୋହରି ସପକ୍ଷ। କି ଦୋଷ କରିଛି ମୁଁ ତୁମ ପାଖରେ? କାହିଁକି ଆଜି ନେଉନା ମୋହରି ସପକ୍ଷ? ମୁଁ ଠିକ ବୁଝିପାରୁଛି, ତମେ ମାନେ ସମସ୍ତେ ସମସ୍ତେ ଆଜି ପ୍ରଭୁ ପ୍ରେମରେ ଅନ୍ଧ ହୋଇଯାଇଛ ନା? ଦେଖିକରି ନ ଦେଖିଲା ଭଳି ଅଭିନୟ କରୁଛ ମୋ ଆଗରେ। ମାତାର ଭକ୍ତି ତମ ମାନଙ୍କୁ ଦେଖାଯିବ କେମିତି? ଠିକ ଅଛି, ଆଜି କେହି ହେଲେ ନିଅ ନାହିଁ ମୋରି ସପକ୍ଷ, କେହି ହେଲେ ନିଅ ନାହିଁ ମୋରି ସପକ୍ଷ, ମୋରି ସପକ୍ଷ। ପ୍ରଭୁ, ଆପଣ ଯେତେବେଳେ ମୋତେ ସନ୍ଦେହ କରୁଛନ୍ତି, ସତୀ କଳଙ୍କିନୀ ଆଖ୍ୟା ଦେଉଛନ୍ତି ମୋତେ, ତାହେଲେ ମୁଁ ଆପଣଙ୍କ ମୁଖରୁ ଶୁଣିବାକୁ ଚାହେଁ, ଏ ତ ଭଗିନୀ ଜାନକୀ, ଏ ତ ଭଗିନୀ ଜାନକୀ କେଉଁ କାର୍ଯ୍ୟ ହେବ ତୁମର ବିଶ୍ୱାସ ଭର୍ଜନ?
ଯେବେ ସତୀ ପତି ବ୍ରତା ଅଟ ଜନକ ଦୁହିତା, ସର୍ବ ସମକ୍ଷରେ ତୁମେ ଦିଅ ପରୀକ୍ଷା। ସର୍ବ ସମକ୍ଷରେ ତୁମେ ଦିଅ ପରୀକ୍ଷା। ଯାଅ ବୀର।
ପ୍ରଭୁ? କାହିଁକି ମୋ ପ୍ରତି ତୁମର ଏ ନିଷ୍ଠୁର ଆଦେଶ? ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ସର୍ବସମ୍ମୁଖରେ ଦେବାକୁ ପଡ଼ିବ ଆଜି ମୋତେ ଅଗ୍ନିର ପରୀକ୍ଷା। କାହିଁକି ମୋ ପ୍ରତି ଆପଣ ଏତେ ନିଷ୍ଠୁରତା ପ୍ରଭୁ? କାହିଁକି ମୋ ପ୍ରତି ଆପଣଙ୍କର ଏ ନିଷ୍ଠୁରତା କାହିଁକି? ଠିକ ଅଛି, ମୁଁ ଯେତେବେଳେ ସର୍ବସମ୍ମୁଖରେ ଅସତୀ କଳଙ୍କିନୀ ହୋଇସାରିଛି, କଳଙ୍କର ଦାଗ ମୋ ଦେହରେ ଯେତେବେଳେ ଲାଗି ସାରିଛି, ଆପଣଙ୍କ ବାକ୍ୟ ମାନି ନିଶ୍ଚୟ ମୁଁ ଦେବି ସେଇ ଅଗ୍ନିର ପରୀକ୍ଷା ପ୍ରଭୁ। ଚାଲିଯିବି ମୁଁ ସେ ଅଗ୍ନିର ମଧ୍ୟକୁ। ଜାଣିନି ବଞ୍ଚିବି କି ବଞ୍ଚିବି ନାହିଁ, ଫେରିବି କି ଫେରିବି ନାହିଁ ତାହା ମଧ୍ୟ ମୁଁ ଜାଣିନି। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଦ ତଳେ ମୋର ଶେଷ ପ୍ରାର୍ଥନା ପ୍ରଭୁ, ହତଭାଗିନୀର ଶେଷ ପ୍ରାର୍ଥନାକୁ ରକ୍ଷା କରିବେ ଠାକୁରେ। କେବେ ହେଲେ ନିଷ୍ଠୁର ଉତ୍ତର ମତେ ନାହିଁ କରିଦେବେ ନାହିଁ। ଭାବିଥିଲି ଜୀବନ ସାରା ତୁମ ପାଶେ ପାଶେ ରହି ତୁମ ଚରଣ ସେବା କରିବାର ସଦା ସର୍ବଦା ସୁଯୋଗ ମୁଁ ପାଇବି। କିନ୍ତୁ ଆଜି ଯେତେବେଳେ ସେ ସେବାରୁ ସବୁଦିନ ପାଇଁ ମୁଁ ବଞ୍ଚିତ ହେବାକୁ ଯାଉଛି, ଶେଷ ଥର ପାଇଁ ତୁମ ଚରଣ ସ୍ପର୍ଶ କରିବାର ସୁଯୋଗ ମୋତେ ଦେବେ ଠାକୁରେ। ସେଇ ସଦ୍ୟ ସରୋଜ ନେତ୍ରକୁ ଥରେ ଦର୍ଶନ ମୋତେ ଦେବେ। ଆପଣଙ୍କ ଚରଣ ରେଣୁକୁ ମୋ ମଥାରେ ମାରି ହସି ହସି ଚାଲିଯିବି ମୁଁ ସେଇ ଅଗ୍ନିର ମଧ୍ୟକୁ। ମୋର ଆଉ କିଛି ଲୋଡ଼ା ନାହିଁ। ଏ ହତଭାଗିନୀର ଏତିକି ଗୁହାରି ତୁମ ପାଦ ତଳେ ଠାକୁରେ। ଯିବା ପୂର୍ବରୁ ଆପଣଙ୍କ ଚରଣ ସ୍ପର୍ଶ କରିବାର ସୁଯୋଗ ଯେପରି ମତେ ଦେବେ ଆପଣ, ଦେବେ। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଖୁସି ଲାଗୁଥିବ ନା? ତମମାନଙ୍କୁ ଖୁସି ଲାଗୁଥିବ। ସମସ୍ତେ ଦେଖିବ ଆସ, ବିନା ଦୋଷରେ ଏ ହତଭାଗିନୀ ଜାନକୀ ହେ ପ୍ରଭୁଙ୍କର ଆଦେଶ ମାନି ଆଜି ସର୍ବସମ୍ମୁଖରେ ସେ ଆଜି ଦେବ ଅଗ୍ନି ପରୀକ୍ଷା।
ବିଶ୍ୱାସରେ ବନ୍ଧା ମନ ବନ୍ଧା ଏ ସଂସାର, ବିଷ ହୋଇଯାଏ ପାଣି ନ ପଢ଼ି ମନ୍ତର। ବିଶ୍ୱାସରେ ବନ୍ଧା ମନ ବନ୍ଧା ଏ ସଂସାର, ବିଷ ହୋଇଯାଏ ପାଣି ନ ପଢ଼ି ମନ୍ତର। ହୋଇବ ଅଗ୍ନି ପରୀକ୍ଷା ଦେବେ ସେ ବିଶ୍ୱବନ୍ଦିତା, ହୋଇବ ଅଗ୍ନି ପରୀକ୍ଷା ଦେବେ ସେ ବିଶ୍ୱବନ୍ଦିତା। ଦେଖିବ ସାରା ଜଗତ ସତୀତ୍ୱପଣ, ଦେଖିବ ସାରା ଜଗତ ସତୀତ୍ୱପଣ। ହେ ରାମ, ଝୁରନ୍ତି ମାତା ଜାନକୀ।
ସୀତା।
ଚାଲିଗଲା ଲକ୍ଷ୍ମଣ, ମୋ ସୀତାକୁ ଫେରାଇ ଆଣରେ ଲକ୍ଷ୍ମଣ। ମୋ ସୀତା ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଯାଉରେ ଲକ୍ଷ୍ମଣ, ମାତାଙ୍କୁ ଥରେ ଫେରାଇ ଆଣ। ଲକ୍ଷ୍ମଣ, ମୋ ସୀତାକୁ ଫେରାଇ ଆଣରେ ଲକ୍ଷ୍ମଣ।
ପ୍ରଭୁ, ତୁମେ କଣ କଲ ପ୍ରଭୁ, ତୁମେ କଣ କଲ?
ମାରୁତି। ନାଇଁ ରେ ମାରୁତି, ଜାଣୁ ଜାଣୁ ବହୁତ ବଡ଼ ଭୁଲ କରିଦେଲି ମାରୁତି। ଯାଉରେ ମାରୁତି, ମାତାକୁ ଥରେ ଫେରାଇ ଆଣରେ ମାରୁତି। ସଖା, ମୋ ସୀତାକୁ ଫେରାଇ ଆଣ ସଖା। ମୋ ସୀତା ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି। ନାଇଁ ସଖା, ମୁଁ ବି ନିଶ୍ଚୟ ଝାସ ଦେବି ସେ ଅନଳ ମଧ୍ୟରେ। ମୋ ସୀତା ସଙ୍ଗତରେ ମୁଁ ନିଶ୍ଚୟ ଝାସ ଦେବି ସେ ଅନଳ ମଧ୍ୟରେ। ହଁ, ସେ ଅନଳ ମଧ୍ୟରେ, ଅନଳ ମଧ୍ୟରେ, ସେ ଅନଳ ମଧ୍ୟରେ।
ସଖା।
ହେ ପ୍ରଭୁ ରଘୁନାଥ, ଏ ଅଗ୍ନିଦେବର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଜାଣନ୍ତି ସର୍ବ ଅନ୍ତର ବେଦନା। ପ୍ରଭୁ, ସବୁ ଜାଣି ଶୁଣି ଛଳନା କପଟ କାହିଁକି କରୁଛନ୍ତି ଠାକୁରେ? ଠାକୁରେ, ମାତା ଜଗତ ଜନନୀ ସୀତୟା ସତୀ ସତୀ ମହାସତୀ ପ୍ରତିବ୍ରତା, ଆପଣ ତାଙ୍କୁ ସାଦରେ ଗ୍ରହଣ କରନ୍ତୁ ଠାକୁରେ।
ଅଗ୍ନିଦେବ। ଜାନକୀ, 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 ଜାନକୀ।
ସର୍ବ ପରୀକ୍ଷାର ଆଜି ହୋଇଲା ଅନ୍ତ, ଅଗ୍ନି ପରୀକ୍ଷା ଯେ ଦେଲେ ଜଗତ ମାତା। ସବୁ ପରୀକ୍ଷାର ଆଜି ହୋଇଲା ଅନ୍ତ, ଅଗ୍ନି ପରୀକ୍ଷା ଯେ ଦେଲେ ଜଗତ ମାତା। ଦେଖିଲା ସାରା ଜଗତ ଧନ୍ୟ ହୋଇଲା ଏ ନେତ୍ର, ଦେଖିଲା ସାରା